5T ତ ଆମର ହେଇପାରିଲାନି ନବୀନ ସରକାର ଥିଲା ଯାକେ, କିନ୍ତୁ ଆମକୁ ଯଦି କିଛି ମୋଦି ସରକାର ଦ୍ୱାରା ଆମକୁ କିଛି ଯଦି ମୋହନ ମାଝୀ ଆମର ନୂଆ, ଶ୍ରୀଯୁକ୍ତ ମୋହନ ମାଝୀ ଆମର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ଯିଏକି ଯଦି କିଛି ଆମର ସାହାଯ୍ୟ କରିପାରିବେ ଆମ ସ୍କୁଲକୁ, ତାହେଲେ ଆମେ ଖୁସି ହେବୁ।
ସମସ୍ୟା ଘେରରେ ଆଦର୍ଶ ବିଦ୍ୟାଳୟ। ବର୍ଷା ଅସରାୟରେ ବେହାଲ ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ଲହଡ଼ି ମାରୁଛି ବର୍ଷା ଜଳ। ଭୟ ଓ ଆଶଙ୍କା ଭିତରେ ଅଧ୍ୟୟନ କରୁଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼ୁକୋଲାରୁ। ଗ୍ରାମାଞ୍ଚଳରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାର 2019 ମସିହାରେ ସ୍ଥାପନ କରିଥିଲେ କଉଡ଼ୁକୋଲାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ହେଲେ ସମସ୍ୟା ଘେରରେ ଆଦର୍ଶ ବିଦ୍ୟାଳୟ। ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିସରରେ ଲହଡ଼ି ମାରୁଛି ବର୍ଷା ଜଳ। ବିଦ୍ୟାଳୟ ପରିସର ଭିତରେ ଦେଖାଦେଇଛି କୃତ୍ରିମ ବନ୍ୟା। ବିଭାଗୀୟ ଅଧିକାରୀଙ୍କ ଅଦୂରଦର୍ଶିତା ପାଇଁ ଆବଶ୍ୟକଠାରୁ ଉଚ୍ଚରେ ନ ହୋଇ ଖାଲରେ ସ୍କୁଲ ହୋଇଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ। ସାପ ବେଙ୍ଗ ଭୟରେ ସ୍କୁଲର ଛାତ୍ରଛାତ୍ରୀ। ଅସରାଏ ବର୍ଷାରେ ଉବୁଟୁବୁ ରାସ୍ତାଠାରୁ ଆରମ୍ଭ କରି ସାରା ସ୍କୁଲ ପରିବେଶ। ଖାଲି ସେତିକି ନୁହେଁ, ବିଦ୍ୟାଳୟର କାନ୍ଥ ଫାଟି ଆଁ କରିଥିବା ବେଳେ କବାଟ ଭାଙ୍ଗି ଶ୍ରେଣୀ ଗୃହରେ ଭିତର ଦେଖାଦେଉଛି। ସ୍କୁଲ ବିଦ୍ୟୁତ ୱାରିଂ ବିପଦ ସଂକୁଳ ଅବସ୍ଥାରେ ଖୋଲାମେଲା ହୋଇ ପଡ଼ି ରହିଛି। ସ୍କୁଲର ବାତାବରଣ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସରୀସୃପ ଭୟ ସାଙ୍ଗକୁ ସ୍କୁଲର ଅସ୍ୱାସ୍ଥ୍ୟକର ପରିବେଶ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଥିବା ବେଳେ ଏହାର ସମାଧାନ ପାଇଁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଓ ବିଇଓଙ୍କୁ ନିବେଦନ କରିଛନ୍ତି। ବିଗତ ଦିନରେ ଜିଲ୍ଲାପାଳ ସମସ୍ୟାର ଅନୁଧ୍ୟାନ କରିଥିବା ବେଳେ ଏଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଏପଟେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିବା ବେଳେ ସମସ୍ୟାର ସମାଧାନ ନେଇ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ।
ଆମ ସ୍କୁଲର ଯେଉଁ କାମ ଗୁଡ଼ିକ ହେଇଛି, ଆମ କ୍ଲାସରୁମ୍ ଭିତରେ ଯେତିକ ସବୁ ପୁଟି ଗୁଡ଼ିକ ରହିଛି, କାନ୍ଥର ଇଟା ଗୁଡ଼ିକ ବି ବାହାରିଗଲାଣି, ଏମିତି ନିମ୍ନମାନର କାମ ହେଇଛି। ଆଉ ମେନଲି ଆମ ୱାସରୁମ୍ ଭିତରେ ଆପଣ ପଶିପାରିବେନି, ଏମିତିଆ ୱାସରୁମ୍ ହେଇଛି ଯେ ପିଲାମାନଙ୍କୁ କିଛି କରିବା ପାଇଁ କୌଣସି ଜାଗାରେ ସୁବିଧା ବି ନାହିଁ। ଯେମିତିକି ଭଙ୍ଗା ଯେତିକି ଟଏଲେଟ୍ସ ଗୁଡ଼ାକ ଭଙ୍ଗା ଅଛି, କବାଟ ଗୁଡ଼ିକ ଭାଙ୍ଗି ଯାଇଛି, ଏସବୁ ପ୍ରକାରର। ଆଉ ଇଲେକ୍ଟ୍ରିସିଟିର ବୋର୍ଡ଼ଟା ବି ଏମିତି ଝୁଲିଛି ଯେ ପିଲାମାନଙ୍କୁ କରେଣ୍ଟ ଲାଗିବା ତ ନିଶ୍ଚିନ୍ତ, ଯଦି କିଏ ସେଠି ବୁଲନ୍ତି। ଆଉ ଆମର ଏଇ ଯେଉଁ ପାଣି ପଶିଯାଇଛି ଏବେ ବର୍ଷା ଦିନରେ, ତ ଗ୍ରାଉଣ୍ଡ ଯେତିକ ଆମ ସ୍କୁଲ ଭିତରେ ମଧ୍ୟ ପାଣି ପଶିକି ମାନେ ସ୍କୁଲର ଅବସ୍ଥା ପୁରା ନିମ୍ନମାନର ହେଇଯାଇଛି। ଆର ବର୍ଷ ବି ସେମିତି ହେଇଥିଲା, କିନ୍ତୁ ଆମେ ନଥିଲୁ। ଆଉ ଆର ବର୍ଷ ଯେତେବେଳେ ଆମେ ଦେଖିଥିଲୁ ଏଇ ଜିନିଷ, ଆମେ ଫଟୋରେ ଦେଖିଥିଲୁ, ଆଉ ଆମେ ଆମ ମାନେ ପ୍ୟାରେଣ୍ଟସ୍ ମାନେ ବି କହିଥିଲେ ଯେ ଇଏ ସ୍କୁଲରେ ହେଇଛି କ'ଣ, ଏତେ ପାଣି କେମିତି? କାରଣ ସମସ୍ତେ ଭାବୁଛନ୍ତି ଯେ ମାନେ ଯେଉଁ ସ୍କୁଲଟି ହେଇଛି ଏଇଟା ଟିକେ ତଳୁଆ ଅଞ୍ଚଳରେ ହେଇଛି, ତ ପାଣି ପଶିବାର ଚାନ୍ସେସ୍ ଅଧିକ ରହୁଛି। କିନ୍ତୁ ସେଇ ହିସାବରେ ଯଦି ସ୍କୁଲର ଲେବୁଲଟା ଟିକେ ଅଧିକ ରୁହନ୍ତା, ତାହେଲେ ପାଣି ପଶିବାର ଚାନ୍ସେସ୍ ବି କମ୍ ରୁହନ୍ତା।
ଯେହେତୁ କି ଆପଣ ଦେଖୁଛନ୍ତି କିଛି ଦିନ ହେବ ମାନେ ବର୍ଷା ଯୋଗୁଁ ଏଇ ଚାରିଆଡ଼େ ଆମ ସ୍କୁଲର ଯେହେତୁ କନଷ୍ଟ୍ରକ୍ସନ୍ ଲକଡାଉନ୍ ଟାଇମ୍ରେ ହେଇଥିଲା, ଲକଡାଉନ୍ ପୂର୍ବରୁ ହେଇଥିଲା, ସେତେବେଳେ ଟାଇମ୍ରେ କିଛି ସୁପରଭାଇଜରମାନଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥିଲା, ଯାହାଦ୍ୱାରା ଯେ ଆମର ଏଠି ମାନେ ଠିକ୍ ଭାବରେ କନଷ୍ଟ୍ରକ୍ସନ୍ ହେଇନି, ଯେଉଁଥିପାଇଁ ଆମେ ସବୁବେଳେ ଏହାର ସବୁବେଳେ ସାମ୍ନା କରିବାକୁ ପଡ଼ୁଛୁ। ଯେମିତିକି ଆମର ଗ୍ରାଉଣ୍ଡ ଏଠି ଅଛି, ଆମ ଗ୍ରାଉଣ୍ଡ ବି ଭଲ ନାହିଁ, ସାଇକେଲ ଷ୍ଟାଣ୍ଡ ଗୋଟେ ନାହିଁ, ପ୍ରତି OAV ସ୍କୁଲରେ ମିଳିଗଲାନି, କିନ୍ତୁ ଆମ ମାହାଙ୍ଗା ବ୍ଲକକୁ ମିଳୁନି। 24 ବର୍ଷ ହେଲା ଯେଉଁ ସରକାର ଚାଲିଥିଲା ସିଏ ତ କରିପାରିଲାନି। ଏବେ ଦେଖୁଛୁ କିଛି ଦିନ ପରେ କେଉଁ କେଉଁ ସରକାର କ'ଣ କରୁଛି, ପୁଣି ତ ବିଜେପି ସରକାର ଆସିଛି ନା, ଦେଖିବାକୁ ପଡ଼ିବ। ଆମ ଗ୍ରାଉଣ୍ଡ ଅଛି, ଆମ ୱାସରୁମ୍ ଏମିତି ଅଛି, ଆମେ ତା ଭିତରକୁ ଯାଇପାରୁନୁ। ତା ଭିତରେ ମାନେ ପ୍ରତିଦିନ କିଛି ଏତେ ଅସନା ହେଇକି ଅଛି, ଆମକୁ ସେଠି ଯିବାକୁ ବି ଇଚ୍ଛା ହେଉନି, କାହିଁକିନା ଆମକୁ କିଛି ଆଗକୁ ପୁଣି ହେଲ୍ଥ ଇସ୍ୟୁସ୍ ଫେସ୍ କରିବାକୁ ପଡ଼ିବ, ଇନଫେକ୍ସନ୍ ହେବ କିଛି ଟାଇପ୍ର। କିନ୍ତୁ ମୁଁ ଅନୁରୋଧ କରୁଛି ଯେ ଏବେ ଯେଉଁ ବିଜେପି ସରକାର ହେଇଛି, ସେ ଯଦି ଆମର କିଛି ଡେଭଲପମେଣ୍ଟ କରନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ, ଯେହେତୁ ଆମେ ସବୁ ଗୋଟେ ଗୋଟେ 80 ସିଟ୍ସ ଏମି ଆମେ କେତେ କମ୍ପିଟେଟିଭ୍ କରିକି 10ଟା ସିଟ୍ ପାଇଁ ଆମେ ଜଣେ ଲେଖା ହେଇଛୁ ନା, ତ ଆମକୁ ଯଦି କିଛି ଅଧିକ ଅପରଚ୍ୟୁନିଟି ଦିଅନ୍ତେ ସ୍ପୋର୍ଟସ୍ ଫିଲ୍ଡରେ, ଏଜୁକେସନ୍ ଫିଲ୍ଡରେ, ଆଉ ଯାହା କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ସେଥିରେ ଯଦି ଆମକୁ କିଛି ସ୍କୋପ୍ ଦିଅନ୍ତେ, ତାହେଲେ ଆମେ ଆଗକୁ ବଢ଼ିପାରିବୁ। ସେଇଟା ତ ସେତେବେଳେ ଟାଇମ୍ରେ ଯେଉଁମାନେ ସରକାର ଯାହାକୁ ଦେଇଥିଲେ ସେ ଠିକ୍ ଲୋକମାନଙ୍କୁ ଦେଇନଥିଲେ, ସେଇଥିପାଇଁ ଏହା ଏମିତି ହେଇଗଲାଣି ଆଜିକାଲି ଯେ ଅଳ୍ପ ଦିନ ପରେ ବି ଜଣାପଡ଼ିବ କେଉଁ ଦିନ ଏ ସ୍କୁଲ ଭୁଷୁଡ଼ି ପଡ଼ିବ, ଏଇଟା ବି କହିବା ଠିକ୍ ହେବନି।
ପାଣି ତ ଯେଉଁ ଜମିଛି, ମୁଁ ତ କିଛି କହିପାରିବିନି। କିଛି ଦିନ ମଧ୍ୟରେ ସାପ ଫାପ ବି ପଶି ଆସିବା, ଆପଣ ଜାଣିଛନ୍ତି ପାଣିରେ ସାପମାନଙ୍କ ପାଇଁ ଭଲ ଜାଗା। ତାହେଲେ ସିଏ ତ ଆମର ପିଟି ସାର୍ଙ୍କ ରୁମ୍ ଅଛି, ସ୍ପୋର୍ଟସ୍ ରୁମ୍। ସ୍ପୋର୍ଟସ୍ ରୁମ୍ ଭିତରେ ମୁଁ ଆଜି ସକାଳୁ ଯେତେବେଳେ ଆସିଲି, ଦେଖିଲା ବେଳକୁ ସବୁକିଛି ଆମ କ୍ୟାରମ୍ ବୋର୍ଡ଼ ହେରିକା ସବୁ ଓଦା ହେଇଯାଇଛି। ଆମେ ତାକୁ ହେଲ୍ପ କରିକି ଉପରକୁ ଉଠେଇଲୁ। ଆମେ ଦେଖୁଛୁ ତ ପ୍ରତି ଜାଗାରେ ଆମର କିଛି ଗ୍ରାଉଣ୍ଡ ଗୋଟା କିଛି ଭଲ ନାହିଁ। ଆମ କ୍ଲାସ୍ ରୁମ୍ ବୁଡ଼ି ଯାଉଛି। ଆମେ ଏକ୍ସଟ୍ରା କ୍ଲାସ୍ ରୁମ୍ ଯାଇକି ଉପରେ ଯେଉଁ ଅଛି ସେଠି ଆମେ କ୍ଲାସ୍ କରୁଛୁ। ସେଠି ଏଇ ନ୍ୟୁଜ୍ଟି ଯେତେ ଜଲ୍ଦି ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ପାଖକୁ ଯାଉ, ଜିଲ୍ଲାପାଳଙ୍କ ପାଖକୁ ଯାଉ, ଯାହାଦ୍ୱାରା ସେ କ'ଣ କରନ୍ତୁ ନା ଆମର ଏ ସ୍କୁଲକୁ କିଛି କିଛି ଅପରଚ୍ୟୁନିଟି ଦିଅନ୍ତୁ ଆଉ ରିକନଷ୍ଟ୍ରକ୍ସନ୍ ହୁଏ ସ୍କୁଲର। ରିକନଷ୍ଟ୍ରକ୍ସନ୍ ହେଲେ ଏ ସ୍କୁଲ ଆମକୁ କିଛି 5T ତ ଆମର ହେଇପାରିଲାନି ନବୀନ ସରକାର ଥିଲା ଯାକେ, କିନ୍ତୁ ଆମକୁ ଯଦି କିଛି ମୋଦି ସରକାର ଦ୍ୱାରା ଆମକୁ କିଛି ଯଦି ମୋହନ ମାଝୀ ଆମର ନୂଆ, ଶ୍ରୀଯୁକ୍ତ ମୋହନ ମାଝୀ ଆମର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ଯିଏକି ଯଦି କିଛି ଆମର ସାହାଯ୍ୟ କରିପାରିବେ ଆମ ସ୍କୁଲକୁ, ତାହେଲେ ଆମେ ଖୁସି ହେବୁ।
ଆପଣ ଦେଖିପାରୁଥିବେ ଆମ ସ୍କୁଲରେ କିପରି ପାଣି ହେଉଛି, ଯାହାଫଳରେ କି ଆମେ ଯିବା ଆସିବାରେ ଅସୁବିଧା ହେଉଛି, ପ୍ରେୟାର ହୋଇପାରୁନି। ପାଣି ହେଇଗଲା ବେଳକୁ କ୍ଲାସ୍ ରୁମ୍ରେ ପିଲା ବସି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଜୀବର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି କି ଆପଣ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ।
ଆମର ସ୍କୁଲରେ ବାରମ୍ବାର ଯେତେବେଳେ ବର୍ଷା ହେଉଛି, ବାରମ୍ବାର ଏଠି ପାଣି ଜମିଯାଉଛି, ସ୍କୁଲ ଭିତରେ ଜମୁଛି, ବାହାରେ ଜମିଯାଉଛି। ତାର କିଛି ପ୍ରତିକାର କଲେ ଆମେ ଭଲ ହୁଅନ୍ତା। ଏ ପାଣି ହେଲା ପରେ ସରୀସୃପମାନେ ଭିତରେ ପଶିଯାଉଥିବା ସମ୍ଭାବନା ବି ଅଛି। ସେ ସାପ ଗୋଧି ଏସବୁ ବି ପଶିଯାଆନ୍ତି। ତେଣୁ ସେଇଟା ବି ବଡ଼ ଅସୁବିଧା, କାମୁଡ଼ି କୁମୁଡ଼ି ଦେଲେ ସେଇଟା ଗୋଟେ ବଡ଼ ଅସୁବିଧା ହେଇପାରିବ।
ବର୍ଷା ଦିନ ଠାରୁ ନିଜକୁ ଭୟ ଲାଗୁଛି ପିଲାଙ୍କୁ ସ୍କୁଲ ଭିତରୁ ଛାଡ଼ିବା ପାଇଁ, କାହିଁକିନା ବର୍ଷା ଦେଖୁଛି ପିଲା ପୁରା ବହୁତ ଅସୁବିଧାରେ ଅଛନ୍ତି। ପାଣି ପୁରା ଫୁଲ୍ ହେଇଯାଉଛି ଗ୍ରାଉଣ୍ଡ ଭିତରେ। ସେ ପାଣି ମାନେ ତ ଜନ୍ତୁର ଭୟ ରହୁଛି ନା, ତ ବହୁତ ଭୟ ଲାଗୁଛି ପିଲାଙ୍କୁ ଆଣିବା ପାଇଁ ସ୍କୁଲକୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।